ମୁଁ ଆଜି ଠିକ ସେମିତି ସେଇ ଗୀତ ଗାଇ ମୁଁ ତୋତେ ଶୁଆଇ ଦେବି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ବିଜେପୁର ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେକୌଣସି ସମୟରେ ନଦୀରେ ଘାଇ ସୃଷ୍ଟି ହୋଇପାରେ। ତେଣୁ ନଦୀ କୂଳରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ନିଜ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ହଁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ମାଉସୀ, ଏ ମାଉସୀ, ଏ ମାଉସୀ, ଆଲୋ କୁଆଡେ ଗଲୁ? ଶୀଘ୍ର ଆସେ। ଆଲୋ ମାଉସୀ, ମାଉସୀ।
ଆରେ, କାଇଁ ଏମିତି ପାଟି କରୁଛୁ?
ମାଉସୀ, ଅନନ୍ତା।
ହଁ। ମରିଯାଉ, ମରିଯାଉ ସେଇଟା।
ମାଉସୀ, ଆଲୋ ତୋ ମା ନା ଗୋଟେ ଡାହାଣୀ?
ହଁ, ମୁଁ ଡାହାଣୀ। କେବଳ ତୋରି ପାଇଁ ଏ ଗାଁଟା ସାରା ସମସ୍ତେ ମତେ ରାଣ୍ଡି ରାଣ୍ଡି କହୁଛନ୍ତି। ମରିଯାଉ, ମରିଯାଉ ସେଇଟା।
ମାଉସୀ, ଆମ ଗାଁ ନଈ ବଢି ଗାଁ ପାଖ ଗୋଟେ ବାହାନ ହେଇଗଲା। ଆମ ସମସ୍ତଙ୍କ ମନରେ ଗୋଟେ ଭାଳେଣି ପଡିଲା, କିଏ କୁଆଡେ ଚାଲିଗଲେ, ପିଲା ଛୁଆ ଜିନିଷ ପତ୍ର ଧରି ପଳେଇଗଲେ।
ତାପରେ?
ହେଲେ କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତା, ଗୋଟେ କବାଟ ଧରି ସିଧା ନଈ ବନ୍ଧ ଭିତରେ ପଶିଗଲା।
ତାପରେ କଣ ହେଲା କହିଲୁ?
ଆଉ ତାପରେ ଗାଁ ବାଲା ମାନଙ୍କୁ ପାଟି କରି କହିଲା, ହୋ ଭାଇ ମାନେ, କିଏ କୋଉଠି ଅଛ? ଆରେ ମାଟି ପକାଅ, ଆରେ ବାଲି ପକାଅ। ଏ ମାଉସୀ, କିଏ ଆସି ମାଟି ପକେଇଲା ତ ଆଉ କିଏ ଆସି ବାଲି ପକେଇଲା। ତାପରେ ଘାଇ ମୁହଁ ପୁରା ବନ୍ଦ।
ଆରେ ତୁ ସତ କହୁଛୁ? ମୋ ଅନନ୍ତାଟା ଏଇ ଘାଇ ମୁହଁଟାକୁ ବନ୍ଦ କରିଦେଲା, ସେ ବି ବଞ୍ଚିଗଲା, ଆଉ ଏ ଗାଁଟା ସାରା ସମସ୍ତେ ବଞ୍ଚିଗଲେ।
ହେଲେ ସେ ମାଟି ବାଲି ଭିତରେ
କଣ ହେଇଛି ମୋ ପୁଅର? କଣ ହେଇଛି?
ସେ ମାଟି ବାଲି ଭିତରେ ତୋ ପୁଅ ଅନନ୍ତାଟା ପୋତି ହୋଇଗଲା।
ନା!
ସେ ବାଲି ମାଟି ଭିତରେ ଏ ବାଲି ମାଟି ଭିତରେ ତୋ ପୁଅ ଅନନ୍ତାଟା ଜିଅନ୍ତା ସମାଧି ହୋଇଗଲା, ଜିଅନ୍ତା ସମାଧି।
ଅନନ୍ତା, ଅନନ୍ତା, ରାନୀ ପୁଅ ଅନନ୍ତା। ଆରେ ଏ ଅନନ୍ତା, ଆରେ ଉଠ ଅନନ୍ତା, ଆରେ କଥା କହ, କଥା କହ ଅନନ୍ତା, ଆରେ କଥା କହ। ଆରେ କିଏ ତୋତେ କହିଥିଲା ରେ ନଈ ବନ୍ଧକୁ ଯିବା ପାଇଁ? କିଏ କହିଥିଲା? ଆରେ ଉଠ ଅନନ୍ତା, ମୁଁ ତ ବୋଉ ଡାକୁଛି, କଥା କହ। ଆରେ ଆଜିଠାରୁ ତତେ କେହି ପରସ୍ତ ଚୋର କହିବେନି, ଆରେ କେହି ତତେ ପାରା ଚୋର କହିବେନି। ଆରେ ସେଇମାନଙ୍କ ପାଇଁ ତୁ ଜୀବନ ହାରିଦେଲୁ। ଏ ରାତି ମାଟା କଥା ଟିକେ ମନେ ପଡିଲାନି। ଆରେ ଯୋଉମାନେ ତତେ ଘରୁ ବାହାର କରିଦଉଥିଲେ ସେଇମାନଙ୍କ ପାଇଁ ତୁ ଆର ପାରିକି ଚାଲିଗଲୁ। ଆରେ ଉଠ ଅନନ୍ତା, ଆରେ ଉଠ, ଆରେ ଉଠ ଅନନ୍ତା, ଆରେ ଉଠ, ଉଠ, ଆରେ ଉଠ ଅନନ୍ତା। ମୋ ପୁଅ ବଞ୍ଚିଗଲା, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ନା ନା, ତୋ ପୁଅ ମରିଯାଇଛି।
ନାଇଁ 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 ନାଇଁ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ ତାହେଲେ ଚାହୁଁଛୁ ନା ତୋ ପୁଅଟା ବଞ୍ଚିଯାଉ ବୋଲି?
ହଁ, ମୁଁ ଚାହୁଁଛି ମୋ ପୁଅଟା ବଞ୍ଚି ଯାଉ, ବଞ୍ଚି ଯାଉ।
ତାହେଲେ ଶପଥ କର, ତାକୁ ଆଉ ଗାଳି ଦବୁନି
ନାଇଁ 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 ନାଇଁ, ମୋ ପୁଅକୁ ଆଉ ମୋଟେ ଗାଳି ଦେବିନି, ଜମା ହେଲେ ଗାଳି ଦେବିନି।
କି ସେ ପଣ୍ଡା ଦିଦି ପାଖକୁ ଆଉ ପାଠ ପଢିବାକୁ ପଠେଇବୁନି।
ନା, ସେ ଦିଦିଙ୍କ ପାଖକୁ ମୋ ପୁଅକୁ ଜମା ହେଲେ ପାଠ ପଢିବାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ହେଇ ବଞ୍ଚିଗଲି।
ଆରେ ଧନ, ତୋର କିଛି ହେଇନି ତ?
ଆଲୋ ଏ ବୋଉ, ଆଲୋ ତୁ କଣ ମତେ ସେଇଦିନ ବୋକା ଅନନ୍ତ ବୋଲି ଭାବିଛୁ କିଲୋ? ଆଲୋ ନାଇଁ ଲୋ, କାଲି ଘାଇରେ ବାଲି ମାଟିରେ ଗାଁ ଲୋକମାନେ ମତେ ସବୁ ପୋତି ପକେଇଲେ। ହେଲେ ଆଜି ଆଲୋ ସେମାନେ ମତେ ପୋତିବା ପୂର୍ବରୁ ଆଲୋ ମୁଁ ପା ଖସିକି ପଳେଇ ଆଇଛି।
ଆରେ ଅନନ୍ତା, ଆରେ ତୁ ଏତେ ଚାଲାକ ହେଇଗଲୁ ନା? ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ମୋ ପୁଅଟାକୁ ବଞ୍ଚେଇ ଦେଲ।
ଏ ବୋଉ,
କଣ କଣ?
ବୋଉଲୋ, ଏ ତୁ କହିଛୁ ନା ମତେ ଆଉ ଗାଳି ଦେବୁନି କି ସେ ଭଣ୍ଡା ଦିଦି ପାଖକୁ ଆଉ ପାଠ ପଢିବାକୁ ପଠେଇବୁନି?
ନାଇଁ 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 ନାଇଁ, ମୋ ପୁଅକୁ ମୋଟେ ଗାଳି ଦେବିନି, ସେ ଦିଦିଙ୍କ ପାଖକୁ ଜମା ହେଲେ ପାଠ ପଢିବାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ମାଉସୀ, ଏ ମାଉସୀ, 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 ଅନନ୍ତା ତୁ
ହଁ ମୁଁ। ଆଚ୍ଛା ତମେ କୁଆଡେ କହିଲ?
ଏଇ ସେ ଗାଁ ଲୋକମାନେ କଥା ହଉଥିଲେ ଶୁଣିକି ଆସିଲି।
ହଁ ହଁ, ତମେ ଯାହା ଜିନିଷ ସେଇଟା ଠିକ। ହେଇଠି ମୋର ଆଉ ତମ ସାଙ୍ଗରେ ମୋଟେ କଥା ହବାର।
କଣ? କାହିଁକି, କଣ ପାଇଁ?
ଏଇଠି ମୋ ବୋଉ କହିଛି ମୁଁ ତମ ପାଖରେ ଜମା ପାଠ ପଢିବିନି।
କଣ ହେଲା? ମାଉସୀ କଥା କହିଛନ୍ତି? ମାଉସୀ, ତମେ ଏ କଥା ଅନନ୍ତକୁ କହିଛ?
ନାଇଁ ନାଇଁ ନାଇଁ, କଥା କଣ କି ଦିଦି? ନାଇଁ ମାନେ ମୁଁ
ଏ ବୋଉ, ତୁ ଏଇନେ ବା କହୁଥିଲୁ, ଏଇନେ କଣ ମନା କରିଦଉଛୁ କିଲୋ?
ହଁ, ଇଏ ମୂର୍ଖ, ଦି ଅକ୍ଷର ପାଠ ପଢିଥିଲୁ ବୋଲି ସାର୍ ତତେ ଯାହା କହିଥିଲେ ତୁ ସେ କଥା ମନେ ରଖିଥିଲୁ, ନିଜ ଜୀବନକୁ ବଞ୍ଚେଇଲୁ, ଆଉ ଗାଁଟା ସାରା ଲୋକମାନେ ବି ବଞ୍ଚିଗଲେ। ଦିଦି,
ହଁ ମାଉସୀ,
ମୋ ପୁଅ ଅନନ୍ତା ତମରି ପାଖରେ ପାଠ ପଢିବ ହେଲା।
ହଁ ହଁ ମାଉସୀ,
ଏ ବୋଉ, ଏ ଆଲୋ ତୁ କେଡ଼େ ବେଇମାନ ଦେଖିଲ ବେ, ତୁ ଏଇନେ ପାରା ଶପଥ କରୁଥିଲୁ, ଏଇନେ କଣ ମନା କରିଦଉଛୁ?
କିଛି ଶୁଣିବିନି, କିଛି ଶୁଣିବିନି। ଦିଦି, ମୋ ପୁଅକୁ ଟିକେ ଭଲରେ ପାଠ ପଢେଇବି, ମୁଁ ଆସୁଛି।
ହଁ ମାଉସୀ, ହଁ ଆପଣ ଯାଆନ୍ତୁ।
ଏ ବୋଉ, ବୋଉ,
ଏ,
ଏ ଦିଦି, ଏ ଦିଦି, ଏ ତମେ କାହିଁକି ମତେ ଧରୁଛ?
କୁଆଡ଼େ ଚାଲୁ? କଣ
ଆରେ ଚାଲ,
କୁଆଡ଼େ ଚାଲୁ? ଚାଟ ସାରି ଚାଲ, ଭଲରେ ଭଲରେ କହୁଛି, ଚାଟ ସାରି ଚାଲ।
ମୁଁ ଜମା ଯିବିନି, ମୁଁ ଯିବିନି, ନା ଯିବିନି।
କଣ ହେଲା? ଯିବୁନି? ତତେ ଯଦି ଆଜି ଘୋଷାଡ଼ି ଘୋଷାଡ଼ି ନ ନେଇଛି ତାହେଲେ ମୋ ନାଁ ବି ପଣ୍ଡା ନୁହଁ।
ଏଇ ମୁଁ ଏତିକି ପଳେଇଛି।
ଚାଲ।
ଦିଟା ମିଟର ପ୍ୟାକେଟ ଅଛି।
ହଁ।
ମୁଁ ତମକୁ ସେଇଟା ଦେଇଦେବି ଆଉ।
କଣ ହେଲା? ମତେ ଲାଞ୍ଚ? ତୋ ପିଠିରେ ଆଜି। ଚାଲ ଚାଲ ଚାଲ।
ହଉ ହେଲା, ହଉ।
ଚାଲ କହୁଛି।
ହଉ ହେଲା, ଯିବି।
ଚାଲ।
ଯିବି ଯେ।
କଣ ଯେ?
ତମେ ତା ପୂର୍ବରୁ ମୋର ଗୋଟେ କଥା ମାନିବାକୁ ପଡିବ।
କି କଥା, ଜଲ୍ଦି କହ।
ମୁଁ ସମସ୍ତ ସାଙ୍ଗରେ ପାଠ ପଢିବି, ଏକୁଟିଆ ଜମା ପାଠ ପଢିବିନି।
ଏକୁଟିଆ ପଢିବୁନୁ କାହିଁକି? ଓଇ, କଣ ପାଇଁ?
କାହିଁକି କଣ ବା?
ହଁ।
ଆଉ ମତେ ଭାରି ଲାଜ ମାଡୁଛି।
ହଁ, ଲାଜ ପୁରା ତୋତେ ଖୁଣ୍ଟି ହେଇକି ବଇଛି ଆଉ ତତେ ଲାଜଟା କାହିଁକି ମାରୁଛି ବା?
କାହିଁକି କଣ ବା?
ହଁ।
ତମେ ସମସ୍ତଙ୍କୁ ପଠେଇ ଦଉଛ।
ହଁ।
ମତେ ଏକୁଟିଆ ପାଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ଆଉ ମୋର କୁଆଡେ ନା କୁଆଡେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଏଟା ଟଙ୍କାଟା ଆଜି ଯଦି ତୋ ଲାଜ ନ ଛାଡ଼ିଛି, ତାହେଲେ ମୋ ନାଁ ବି ପଣ୍ଡା ଦିଦି ନୁହଁ।
କଣ କରିବା, କଣ
କଣ କରିବି, କଣ କରିବି ଦେଖିବୁ, ଦେଖିବୁ ଏଇଟା।
କାହିଁକି? ମୋ ବୋଉକୁ କହିବି।
କଣ ବୋଉ?
ମୋ ବୋଉ ତମକୁ ମାରିବ।